୧୦ ଜାନୁଆରୀରୁ ରାଜ୍ୟର ସମସ୍ତ କଲେଜ ଏବଂ ବିଶ୍ୱବିଦ୍ୟାଳୟ ବନ୍ଦ ଏବଂ ବୈଷୟିକ ଶିକ୍ଷାନୁଷ୍ଠାନଗୁଡ଼ିକ ମଧ୍ୟ ବନ୍ଦ ରହିବ। କୋଚିଂ ସେଣ୍ଟର, ହଷ୍ଟେଲ ମଧ୍ୟ ବନ୍ଦ ରହିବ। ବର୍ତ୍ତମାନ ସେ ବଡ଼ ଖବର, ରାଜ୍ୟ ସରକାରଙ୍କ ଗୋଟିଏ ପଟେ ଗାଇଡ଼ଲାଇନ୍ ଆସିସାରିଛି ଏବଂ ୧୦ ଜାନୁଆରୀରୁ ରାଜ୍ୟର ସମସ୍ତ କଲେଜ, ବିଶ୍ୱବିଦ୍ୟାଳୟ ବନ୍ଦ, ବୈଷୟିକ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ, କୋଚିଂ ସେଣ୍ଟର, ହଷ୍ଟେଲ ମଧ୍ୟ ବନ୍ଦ। ଏ ଗାଇଡ଼ଲାଇନ ଜାରି କରିଛନ୍ତି ଏସ୍ଆର୍ସି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ପୂର୍ବରୁ ଯଦି ଦେଖିବା, ସରକାର ସମସ୍ତ ପ୍ରକାର ସ୍କୁଲକୁ ବନ୍ଦ କରିଛନ୍ତି ଏବଂ ଗାଇଡ଼ଲାଇନ୍ ମଧ୍ୟ ଆସିସାରିଛି। ଯେହେତୁ ସଂକ୍ରମଣ ବଢ଼ୁଛି, ୟାକୁ ନଜରରେ ରଖି ବର୍ତ୍ତମାନ ବୈଷୟିକ ଶିକ୍ଷାନୁଷ୍ଠାନଗୁଡ଼ିକ ମଧ୍ୟ ବନ୍ଦ କରିବା ପାଇଁ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। କୋଚିଂ ସେଣ୍ଟର, ହଷ୍ଟେଲଗୁଡ଼ିକ ମଧ୍ୟ ବନ୍ଦ କରାଯିବ। କ'ଣ ଅପଡେଟ୍ ରହୁଛି ଏ ବାବଦରେ?
ଦେଖନ୍ତୁ, ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ଏବେ ସ୍ୱତନ୍ତ୍ର ଗାଇଡଲାଇନ ଜାରି କରିଛନ୍ତି। ୧୦ ତାରିଖରୁ, ଜାନୁଆରୀ ୧୦ ତାରିଖରୁ ରାଜ୍ୟର ସମସ୍ତ କଲେଜ, ବିଶ୍ୱବିଦ୍ୟାଳୟ, ବିଭିନ୍ନ ବୈଷୟିକ ଶିକ୍ଷାନୁଷ୍ଠାନ ଯଥା ଆପଣଙ୍କର ନର୍ସିଂ କଲେଜ, ମେଡିକାଲ କଲେଜ, engineering କଲେଜ ଏ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। ଏପରିକି ହଷ୍ଟେଲ ମଧ୍ୟ ବନ୍ଦ ରହିବ, ହଷ୍ଟେଲରେ କେହି ରହିପାରିବେ ନାହିଁ। ଏବଂ ଯୋଉ ପ୍ରାଇଭେଟ କୋଚିଂ ସେଣ୍ଟର ସବୁ ଚାଲୁଛି, ଏସବୁ କୋଚିଂ ସେଣ୍ଟର ଯୋଉ ସାଇନ୍ସ ପାଇଁ ହଉ, ଆର୍ଟସ ପାଇଁ ହଉ, ଏ ସବୁ କୋଚିଂ ସେଣ୍ଟର ମଧ୍ୟ ବନ୍ଦ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଯୋଉ କଲେଜ ମାନଙ୍କରେ ବା ୟୁନିଭର୍ସିଟି ମାନଙ୍କରେ ପରୀକ୍ଷା ହେଉଥିବ, ସେ ପରୀକ୍ଷା ଜାରି ରହିବ। ପରୀକ୍ଷାକୁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ତେଣୁ ଯୋଉ ବର୍ଦ୍ଧିତ କରୋନା ସଂକ୍ରମଣକୁ ଆଖି ଆଗରେ ରଖି ରାଜ୍ୟ ସରକାର ପୁଣି ଆଉଥରେ କେବଳ ସ୍କୁଲକୁ ବନ୍ଦ କରିଥିଲେ, କିନ୍ତୁ ଯେତେବେଳେ ଦେଖିଲେ ଯେ କରୋନା ସଂକ୍ରମଣ ବଢିବାରେ ଲାଗିଛି, ଆଜି ଅହେତୁକ ବୃଦ୍ଧି ହେଇଛି, 800 ଉପରେ ପଜିଟିଭ ସଂଖ୍ୟା, ଗୋଟେ 3000 ଛୁଇଁବା ଉପରେ ହେଲାଣି ସଂକ୍ରମଣ, 3000 ମୁହାଁ ହେଇଛି। ତେଣୁ ନିଶ୍ଚୟ ତାକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ବାଧ୍ୟ ହେଇକି ସମସ୍ତ କଲେଜକୁ ବନ୍ଦ କରିଛନ୍ତି।
ଲକ୍ଷ୍ମୀଧର, ଏଇଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କଲେଜ ଗୁଡ଼ିକ ବନ୍ଦ ରହିବ, ବିଶ୍ୱବିଦ୍ୟାଳୟ ଗୁଡ଼ିକ ବନ୍ଦ ରହିବ, କିନ୍ତୁ ପରୀକ୍ଷା ଯେଉଁ ଯେଉଁ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଚାଲୁଛି, ସେସବୁ ସ୍ଥାନରେ ବା ସେଇ ଜାଗାରେ ବିଶ୍ୱବିଦ୍ୟାଳୟରେ ପରୀକ୍ଷା କଣ୍ଟିନ୍ୟୁ ରହିବ, କିନ୍ତୁ ପରୀକ୍ଷା ପରେ ଛାତ୍ରଛାତ୍ରୀମାନେ ଆଉ ଆସିବେ ନାହିଁ ଶିକ୍ଷାନୁଷ୍ଠାନକୁ। ସେପଟେ ମ୍ୟାଟ୍ରିକ୍ର ସମେଟିଭ୍ ପରୀକ୍ଷା ମଧ୍ୟ ଚାଲିଛି, ଇଏ ମଧ୍ୟ ପରୀକ୍ଷା ପରେ ଆଉ ପିଲାମାନେ ଆସିପାରିବେ ନାହିଁ ସ୍କୁଲକୁ, କିନ୍ତୁ ପରୀକ୍ଷା କଣ୍ଟିନ୍ୟୁ ହେବ।
ଦେଖନ୍ତୁ, ସିଧାସଳଖ ଭାବେ ଏଇ ଗାଇଡଲାଇନରେ ଲେଖାଯାଇଛି ପରୀକ୍ଷା ଜାରି ରହିବ, ପରୀକ୍ଷା ସରିଲା ପରେ ସେ କଲେଜ ସବୁ ବନ୍ଦ ହବ। ଯେହେତୁ ବିଭିନ୍ନ ପରୀକ୍ଷା ଚାଲୁଛି, ଯୋଉ ଯେଭଳି ଭାବେ ମାଟ୍ରିକର ପରୀକ୍ଷା ଚାଲିଛି, କାରଣ ସେ ଯୋଉ ପରୀକ୍ଷା ଚାଲିଛି ତା ଦ୍ୱାରା ସେମାନେ ଯଦି ଫାଇନାଲ ଏକ୍ଜାମ ନ ହବ ତାହେଲେ ସେ ମାର୍କକୁ ସେମାନେ ଆଧାର କରିକି ହିଁ ରେଜଲ୍ଟ ପ୍ରକାଶ କରିବେ। ଯେହେତୁ ପୂର୍ବରୁ ଏସବୁ ମାର୍କିଂ ନେଇକି ହଇରାଣ ହଉଥିଲା, ସେଇଥିପାଇଁ ପରୀକ୍ଷା ସବୁ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଇଥିପାଇଁ ରାଜ୍ୟ ସରକାର କରିନାହାନ୍ତି, ପରୀକ୍ଷାକୁ ଅନୁମତି ଦେଇଛନ୍ତି। ପରୀକ୍ଷା ସରିବା ପରେ ସମ୍ପୂର୍ଣ୍ଣ ଭାବେ ବନ୍ଦ ହବ ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟ ସବୁ।
ଲକ୍ଷ୍ମୀଧର, ଏଇଠି ଆଉ ଗୋଟେ ପ୍ରସଙ୍ଗ ରହୁଛି ଯେ ଆପଣ ଦେଖନ୍ତୁ, ଦୀର୍ଘ 2 ବର୍ଷ ଧରିକି ଶିକ୍ଷାନୁଷ୍ଠାନ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିଥିଲା। ଏହାପରେ ମାତ୍ର କିଛି ଦିନ ପାଇଁ ଯେତେବେଳେ ପ୍ରକ୍ରିୟା ସ୍ୱାଭାବିକ ହୋଇଛି, ପୁଣି ସଂକ୍ରମଣର ଭୟ, ଛାତ୍ରଛାତ୍ରୀଙ୍କର ଯେଉଁ ପାଠପଢ଼ା ରହିଛି ସେଥିରେ ପ୍ରତିବନ୍ଧକ ସାଜିଛି, ପୁଣି ସ୍କୁଲ ଗୁଡ଼ିକ ବନ୍ଦ ରହିଛି। ଆଉ କିଛି ବିକଳ୍ପ ଚିନ୍ତା କରିଛନ୍ତି କି? ଯେମିତି ପୂର୍ବରୁ ଅନଲାଇନ୍ କ୍ଲାସ୍ ଜାରି ରହିଥିଲା, ଯେମିତି ପୂର୍ବରୁ ଯେଉଁ ବିକଳ୍ପ ଗୁଡ଼ିକ ରହିଥିଲା, ସେଇ ବିକଳ୍ପ ଗୁଡ଼ିକ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କୁ ଦିଆଯିବ?
ଦେଖନ୍ତୁ, ଏଥିରେ ସିଧାସଳଖ କୁହାଯାଇଛି ସମସ୍ତ ସବୁ ପ୍ରକାର ଫିଜିକାଲ କ୍ଲାସ, ଅଫଲାଇନ କ୍ଲାସ ପୁରାପୁରି ବନ୍ଦ ରହିବ। ଯେଭଳି ଭାବେ ପୂର୍ବରୁ ଅନଲାଇନ କ୍ଲାସ ଜାରି ରହିଥିଲା, କର୍ତ୍ତୃପକ୍ଷମାନେ ଆଲୋଚନା କରିକି ସେଭଳି ଭାବେ ଅନଲାଇନ କ୍ଲାସ କରିବେ। ତେଣୁ ଯେହେତୁ ବର୍ତ୍ତମାନ ସଂକ୍ରମଣ ବୃଦ୍ଧି ପାଉଛି, କାରଣ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ହାତ ଟେକି ଦେଇଛି ଯେ କେତେ ସଂକ୍ରମଣ ବୃଦ୍ଧି ପାଇବ ତାହା ଆକଳନ କରାଯିବ ନାହିଁ। କାରଣ ଯୋଉଭଳି ଭାବରେ ସଂକ୍ରମଣ ପ୍ରତିଦିନ ବୃଦ୍ଧି ପାଉଛି, କାରଣ ଆପଣ ଦେଖିବେ 3 ଦିନ ଭିତରେ ଆମର 3000 ମୁହାଁ ହେଲାଣି ସଂକ୍ରମଣ। 424 ଥିଲା ସଂକ୍ରମଣ, ତା ପରଦିନ 680, ତା ପରଦିନ 1215 ଏବଂ ସିଧାସଳଖ ତା ପରଦିନ 1897, ଆଉ ଆଜି ହେଲାଣି 2703। ତେଣୁ ଏଇଭଳି ଭାବରେ ଯୋଉ ବଢୁଛି ସଂକ୍ରମଣ, ତାକୁ ଆଖି ଆଗରେ ରାଜ୍ୟ ସରକାର ଯଦି ସ୍କୁଲ କଲେଜ ଖୋଲାଯାଏ ତାହେଲେ ସଂକ୍ରମଣ ଅଧିକ ବୃଦ୍ଧି ପାଇବ। ଏଇଥିପାଇଁ ଯେହେତୁ ଆମର 18 ବର୍ଷ ଉପରକୁ ଟୀକାକରଣ କରାଯାଇଛି, 18 ବର୍ଷ ତଳରୁ ଟୀକାକରଣ ଏବେ ଆରମ୍ଭ ହେଇଛି।
ନିଶ୍ଚିତ ଲକ୍ଷ୍ମୀଧର, ଏହା ଭିତରେ ଅନେକ ଛାତ୍ରଛାତ୍ରୀ ମଧ୍ୟ ପଜିଟିଭ ସାମ୍ନାକୁ ଆସିଛନ୍ତି। ସେଇଥିପାଇଁ ରାଜ୍ୟ ସରକାର ଆଉ କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ, ଆଉ ସେଥିପାଇଁ ଏ ନିଷ୍ପତ୍ତି ନିଶ୍ଚିତ ଭାବରେ ଆସିଛି ଯେ ୧୦ ଜାନୁଆରୀରୁ ରାଜ୍ୟର ସମସ୍ତ କଲେଜ, ବିଶ୍ୱବିଦ୍ୟାଳୟଗୁଡ଼ିକ ବନ୍ଦ ରହିବ, ବୈଷୟିକ ଶିକ୍ଷାନୁଷ୍ଠାନଗୁଡ଼ିକ ମଧ୍ୟ ବନ୍ଦ ରହିବ, କୋଚିଂ ସେଣ୍ଟର ବନ୍ଦ ରହିବ, ହଷ୍ଟେଲ ମଧ୍ୟ ବନ୍ଦ ରହିବ। ଯଦି ପରୀକ୍ଷା ଯେଉଁ ସ୍ଥାନରେ ଜାରି ରହିଛି, ପରୀକ୍ଷା କଣ୍ଟିନ୍ୟୁ ହେବ, ପରୀକ୍ଷା ପରେ ଆଉ ଛାତ୍ରଛାତ୍ରୀମାନେ ଆସିପାରିବେ ନାହିଁ। ଇଏ ଗାଇଡ଼ଲାଇନ୍ ଆସିସାରିଛି। ପୂର୍ବରୁ ମଧ୍ୟ ସ୍କୁଲ ଗୁଡ଼ିକ ବନ୍ଦ କରାଯାଇଛି, ବର୍ତ୍ତମାନ ବୈଷୟିକ ଶିକ୍ଷାନୁଷ୍ଠାନ ବା କଲେଜ ଗୁଡ଼ିକ ବନ୍ଦ କରାଯାଉଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଲକ୍ଷ୍ମୀଧର।